ରାଜ୍ୟ ବିଧାନସଭାରେ ଏବେ ଅଜବ ଚିତ୍ର ଦେଖିବା ପାଇଁ ମିଳୁଛି, କାରଣ ଲଗାତାର ଆମେ ଦେଖି ଆସୁଛେ ଯେଉଁ ପ୍ରସଙ୍ଗକୁ ନେଇକି ବିଧାନସଭାରେ ପ୍ରଶ୍ନକାଳ ଚାଲିବା କଥା ଏବଂ ସମସ୍ତେ ଆଲୋଚନା କରିବା କଥା, ବିରୋଧୀ ପ୍ରଶ୍ନ ରଖିବା କଥା, ସରକାର ବା ଶାସକ ଦଳ ତାର ଉତ୍ତର ରଖିବା କଥା, ସେଇ ଦୃଶ୍ୟ କ୍ରମାନ୍ୱୟ ଭାବରେ ଦେଖିବା ପାଇଁ ମିଳୁନାହିଁ। ଏବଂ କୋଉଠି ନା କୋଉଠି ଯଦି ଆମେ ଚିତ୍ରକୁ ସମୀକ୍ଷା କରିବା, ତେବେ ବିଧାନସଭା ଏବେ ବିରୋଧୀଙ୍କ ରଣକ୍ଷେତ୍ର ପାଲଟୁଛି। ଯେଉଁ ପ୍ରସଙ୍ଗର କିଛି ଭିତ୍ତି ନାହିଁ, ସେଭଳି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ବାରମ୍ବାର ଗୃହ ଭିତରେ ହଟ୍ଟଗୋଳ କରୁଛନ୍ତି ବିରୋଧୀମାନେ ଏବଂ ବିରୋଧୀଙ୍କର ଏଭଳି ଚିତ୍ରକୁ ଦେଖି, ଏଭଳି ହଟ୍ଟଗୋଳକୁ ଦେଖି ବାଚସ୍ପତି ମଧ୍ୟ ବାରମ୍ବାର ଗୃହକୁ ମୁଲତବୀ କରୁଛନ୍ତି। ତେବେ ଗୋଟିଏ କଥା ଯେ ବିରୋଧୀଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ କ'ଣ ପାଇଁ? ଯେତେବେଳେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ କଥା କୁହାଯାଉଛି, ଶାସକ ଦଳ ମଧ୍ୟ ପ୍ରସ୍ତୁତ ଅଛନ୍ତି ସେସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ, ତେବେ ଲୋକଙ୍କ ଯାହା ସମସ୍ୟା ରହିଛି ସେ ସମସ୍ୟା ସମୟରେ କାହିଁକି ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି ବିରୋଧୀ? କ'ଣ ଏହାର ରହିଛି ରହସ୍ୟ ଏବଂ କାହିଁକି ଏଭଳି ବିଧାନସଭା ବର୍ତ୍ତମାନ ସମୟରେ ଦିନକୁ ଦିନ ହଟ୍ଟଗୋଳ ଭିତରେ କୌଣସି ଆଲୋଚନାରେ ସାମିଲ ନ ହୋଇକି ବିଧାନସଭାର ବହୁମୂଲ୍ୟ ସମୟକୁ ନଷ୍ଟ କରୁଛନ୍ତି ବିରୋଧୀ? ଆଲୋଚନା କରିବା ଆମର ପ୍ରସଙ୍ଗ ବିରୋଧୀଙ୍କ ଅଜବନୀତି। କୋଭିଡ ସମୟରେ ବିଧାନସଭା ଚାଲିଛି ମୌସୁମୀ ଅଧିବେଶନ ଏବଂ ତା ପୂର୍ବରୁ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଥିଲା। ଗୋଟିଏ କଥା କୁହାଯାଉଥିଲା, ସବୁ ଦଳମାନେ ଆଲୋଚନାରେ ସାମିଲ ହେବେ ଏବଂ ଗୃହ କାର୍ଯ୍ୟ କେମିତି ସୁରୁଖୁରୁରେ ଚାଲିବ। କିନ୍ତୁ ଯେତେବେଳେ ବିଧାନସଭା ଆରମ୍ଭ ହେଲା ଏବଂ ପ୍ରତ୍ୟେକଟି କାର୍ଯ୍ୟ ଦିବସକୁ ଆପଣ ଦେଖିବେ, ଜନସ୍ୱାର୍ଥ ବା ଲୋକଙ୍କ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ରହୁଛି ବିଧାନସଭାରେ ଆଲୋଚନା କରିବା ପାଇଁ, କିନ୍ତୁ ସେ ପ୍ରସଙ୍ଗ କ'ଣ ପ୍ରକୃତରେ ଆଲୋଚନା ହେଉଛି କି? ଅନେକ ସମୟରେ ବିରୋଧୀଙ୍କର ଗୋଟିଏ ଦାବି ରହୁଛି ଯେ ଶାସକ ଦଳ ଆଲୋଚନାରେ ସାମିଲ ହେଉନାହାନ୍ତି, ଯେଉଁ ପ୍ରସଙ୍ଗକୁ ଆମେ ଉଠାଉଛୁ ସେ ପ୍ରସଙ୍ଗରେ ଉତ୍ତର ରଖିବା ପାଇଁ ଚେଷ୍ଟା କରୁନାହାନ୍ତି। ଏବେ ଦେଖନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ ଗୋଲପୋଷ୍ଟରେ ବିରୋଧୀଙ୍କ ଆଭିମୁଖ୍ୟରେ କେମିତି ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଗୋଲପୋଷ୍ଟରେ ପରିବର୍ତ୍ତନ ବିରୋଧୀ କରୁଛନ୍ତି ଏବଂ ଯାହା କହୁଛନ୍ତି ତାର ଆଭିମୁଖ୍ୟ ପରବର୍ତ୍ତୀ ସମୟରେ ବଦଳି ଯାଉଛି। ଚାଷୀ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆଦୌ ଚାହୁଁନାହାନ୍ତି ଦୁଇ ବିରୋଧୀ ଦଳ, କେବଳ ବିଜେପି ନୁହେଁ କଂଗ୍ରେସ ମଧ୍ୟ ଚାହୁଁନାହିଁ। ଗଣମାଧ୍ୟମରେ ମାଇଲେଜ ନେବା ପାଇଁ ବାରମ୍ବାର ଗୃହକୁ ହଟ୍ଟଗୋଳ କରାଯାଉଛି। ଏଭଳି କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ। କାରଣ ମରୁଡ଼ି ପ୍ରସଙ୍ଗ ନେଇ ସରକାର ଯେତେବେଳେ ଦୁଇଥର ଆଲୋଚନା କରିଛନ୍ତି, ସେ ପ୍ରସଙ୍ଗରେ ଋଣ ଥିଲା ଚାଷୀଙ୍କର ଏବଂ ସାର ପ୍ରସଙ୍ଗ, ତାକୁ ନେଇକି ବିରୋଧୀ କୌଣସି ପ୍ରକାର ଉତ୍ତର ବା ପ୍ରସଙ୍ଗ ଉଠାଇଲେ ନାହିଁ। ବିଜେଡି ନେତା ପ୍ରତାପ ଦେବ ଆଜି ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବିରୋଧୀମାନେ, ପ୍ରତାପ ଦେବ କହିଛନ୍ତି କେବଳ ରାଜନୈତିକ ଫାଇଦା ନେବା ପାଇଁ ବିରୋଧୀଙ୍କ ଚେଷ୍ଟା। ଯେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା କଥା ସେ ପ୍ରସଙ୍ଗ ବିରୋଧୀଙ୍କର କ୍ଷେତ୍ରରେ ପରିବର୍ତ୍ତନ ହେଇଯାଉଛି। ବିରୋଧୀଙ୍କ ଏଭଳି ଆଚରଣକୁ ତୀବ୍ର ସମାଲୋଚନା କରିଛି ବିଜେଡି। ଏବଂ ଯେଉଁ କଥା ଆମେ ପ୍ରଥମ ଦିନରୁ ଆଲୋଚନା କରି ଆସୁଛେ ଯେ ଇଏ ହେଉଛି କୋଭିଡର ସମୟ, କୋଭିଡ ସମୟରେ ଅନେକ ଗୁଡ଼ିଏ ସମସ୍ୟା ରହୁଛି, ଚାଷୀଙ୍କର ବଡ଼ ସମସ୍ୟା ରହୁଛି ଯେତେବେଳେ କେନ୍ଦ୍ର ସରକାର ସାର ଦେଉନାହାନ୍ତି, ରାଜ୍ୟରେ ବର୍ତ୍ତମାନ ସମୟରେ ମରୁଡ଼ି ଭଳି ସ୍ଥିତି, ନିଅଣ୍ଟିଆ ବର୍ଷା ଏବଂ ଚାଷୀଙ୍କର ମଧ୍ୟ ଅନ୍ୟାନ୍ୟ ହକ୍ ରହୁଛି। ଏଇ ଯେଉଁ ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ରହୁଛି ରାଜ୍ୟର ସ୍ୱାର୍ଥ ସମ୍ବଳିତ, ଲୋକଙ୍କର ସ୍ୱାର୍ଥ ସମ୍ବଳିତ, ସେ ପ୍ରସଙ୍ଗରେ ଆଲୋଚନା କରିବା ବେଳକୁ ବିରୋଧୀ କାହିଁକି ଆଗକୁ ଆସୁନାହାନ୍ତି ଏବଂ ଯେଉଁ ପ୍ରସଙ୍ଗର କୌଣସି ମୂଲ୍ୟ ନାହିଁ, ଖଣି ଭଳି ପ୍ରସଙ୍ଗ, ସେଭଳି ପ୍ରସଙ୍ଗ ଗୁଡ଼ିକରେ ଆଲୋଚନା କରିବା ପାଇଁ ଆସୁଛନ୍ତି। ଏବଂ ବାଚସ୍ପତି ମଧ୍ୟ ଦେଖୁଛନ୍ତି ଯେ ଯେଉଁ ପ୍ରସଙ୍ଗ ଗୁଡ଼ିକ ବିରୋଧୀ ଆଣୁଛନ୍ତି ସାମ୍ନାକୁ ଆଲୋଚନା କରିବା ପାଇଁ, ସେଥିରେ କୌଣସି ସାମ୍ପ୍ରତିକ ଚିତ୍ର ରହୁନାହିଁ ବା ତାହା କୌଣସି ଲୋକଙ୍କର ଆଲୋଚନା, ଲୋକଙ୍କର ସ୍ୱାର୍ଥ ସମ୍ବଳିତ କୌଣସି ପ୍ରସଙ୍ଗ ରହୁନାହିଁ, ତେଣୁ ସେଭଳି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ମଧ୍ୟ ବାଚସ୍ପତି ସ୍ୱୀକୃତି ଦେଉନାହାନ୍ତି। ତେବେ ସିଧାସଳଖ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ନ୍ୟୁଜ୍ ରୁମ୍କୁ ଯିବା, ଅଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ବିଧାନସଭାରେ ବର୍ତ୍ତମାନ ସମୟରେ ଇଏ କ'ଣ ହେଉଛି? କାରଣ ଲଗାତାର ଆମେ ଦେଖି ଆସୁଛେ କୋଭିଡ ସମୟରେ ଅନୁଷ୍ଠିତ ହୋଇଥିବା ମୌସୁମୀ ଅଧିବେଶନରେ କେବଳ ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ, ବିରୋଧୀଙ୍କର ଏଭଳି ଆଚରଣ ଯୋଗୁଁ ବାରମ୍ବାର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇପାରୁନାହିଁ।
ଦେଖନ୍ତୁ ଶୁଭଶ୍ରୀ, ଯେ ଦେଖିବେ ବିଧାନସଭା ଆରମ୍ଭ ପୂର୍ବରୁ 27 ତାରିଖ ଦିନ ଗୋଟେ ସର୍ବଦଳୀୟ ବୈଠକ ବସିଥିଲା। କାରଣ ମୌସୁମୀ ଅଧିବେଶନ ଯେହେତୁ ସ୍ୱଳ୍ପ ଦିନର ଅଧିବେଶନ, 8ଟି କାର୍ଯ୍ୟ ଦିବସ ଅଛି, ସେ 8ଟି କାର୍ଯ୍ୟ ଦିବସ କିଭଳି ସୁରୁଖୁରୁରେ ସରିବ ସେ ନେଇକି ବାଚସ୍ପତି ଶାସକ ଦଳ ଏବଂ ବିରୋଧୀ ଦଳଙ୍କ ସହିତ ଆଲୋଚନା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେଉଁଦିନ ସେପ୍ଟେମ୍ବର 1 ତାରିଖ ଯେଉଁଦିନ ଗୃହ କାର୍ଯ୍ୟ ପ୍ରଥମ ଦିନ ରହିଲା, ପ୍ରଥମ ଦିନରେ ହିଁ ବିରୋଧୀମାନେ ହଟ୍ଟଗୋଳ କରିବା ଆରମ୍ଭ କରିଥିଲେ। କିନ୍ତୁ ବାଚସ୍ପତି ତାଙ୍କ କଥାକୁ ସହମତ ଦେଇଥିଲେ ଏବଂ ଗୃହରେ ମଧ୍ୟ ମରୁଡ଼ି ପ୍ରସଙ୍ଗରେ ଆଲୋଚନା କରିଥିଲା। ଏହି ମରୁଡ଼ି ପ୍ରସଙ୍ଗ ଯେତେବେଳେ ଆଲୋଚନା କରାଯାଇଥିଲା, ତାପରେ ବି ବିରୋଧୀମାନେ ଯେତେବେଳେ କୌଣସି ପ୍ରସଙ୍ଗ ପାଇଲେନି, ଆକୁ ନେଇକି ହୋହଲ୍ଲା କଲେ, ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କଲେ। ଦ୍ୱିତୀୟ ଦିନ ଦେଖାଗଲା ସେହି ପ୍ରସଙ୍ଗ ଯେତେବେଳେ ସେମାନେ ଜିଦି ଧରିକି ବସିଲେ, ସ୍ୱତନ୍ତ୍ର ଭାବରେ ମରୁଡ଼ି ପ୍ରସଙ୍ଗ ଆଲୋଚନା କରିବାକୁ ଦିଆଗଲା। ଏମିତିକି ଫାଷ୍ଟ ଦିନକୁ ଛାଡ଼ିଲେ ତ ତାର 3 ଦିନ ବେକାରରେ ପଳେଇଲା, ପ୍ରଶ୍ନକାଳ ଚାଲିପାରିଲା ନାହିଁ, ଶୂନ୍ୟକାଳ ଚାଲିପାରିଲା ନାହିଁ, କାରଣ ବାରମ୍ବାର ଗୃହକୁ ମୁଲତବୀ କରିବାକୁ ବାଧ୍ୟ ପଡ଼ିଲା ଏବଂ ଯେଉଁଥିରେ କି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ରହିଛି ସେ ପ୍ରସଙ୍ଗ ଆଲୋଚନା ହୋଇପାରିଲାନି। ଏମିତିକି ବିଧାୟକମାନେ ଯେଉଁମାନେ ଶାସକ ଦଳ ରୁହନ୍ତୁ, ବିରୋଧୀ ଦଳ ରୁହନ୍ତୁ, ଯେଉଁମାନେ 15 ଦିନ ଆଗରୁ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ମନ୍ତ୍ରୀଙ୍କ ଠାରୁ ଚାହାନ୍ତି ଏବଂ ତାଙ୍କ ଅଞ୍ଚଳର ସମସ୍ୟାର ସମାଧାନ ହେବ, କାରଣ ଗୋଟିଏ ମାତ୍ର ଏକମାତ୍ର ସେଥିରେ ହେଉଛି ମାଧ୍ୟମ ହେଉଛି ବିଧାୟକଙ୍କର ପ୍ରଶ୍ନକାଳ, ସେ ପ୍ରସଙ୍ଗ ଉଠାଇବେ ଏବଂ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବେ, ତା ମଧ୍ୟ ହୋଇପାରିଲାନି। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ପ୍ରତ୍ୟେକ ଦିନ କେମିତି ଗୃହ ସୁରୁଖୁରୁରେ ଚାଲିବ, ଯେତେବେଳେ ବିରୋଧୀ ହଟ୍ଟଗୋଳ କରୁଛନ୍ତି ସେତେବେଳେ ପୁରା ସ୍ଥିର କରାଯାଇଛି ବିଧାନସଭା କେତେ ସମୟ ବସିବ, 6 ଘଣ୍ଟା ବସିବ, ସେଥିରେ ବିରୋଧୀ ଦଳ ସଦସ୍ୟ ବିଜେପି କେତେ କହିବ, ମୁଖ୍ୟ ବିରୋଧୀ କଂଗ୍ରେସ କେତେ ସମୟ କହିବ, କେତୋଟି ମୁଲତବୀ ପ୍ରସ୍ତାବ ଆସିବ, ପୁରା ରୀତିନୀତି ଯାହା ବିଧାନସଭାରେ ଆଲୋଚନା ହେବ ବା ଯେଉଁଭଳି ଭାବରେ ବିଧାନସଭା ଚାଲିବ ସହମତିରେ ତାକୁ କରାଯାଏ। କିନ୍ତୁ ଦେଖାଗଲା ଯେ ଏଥିରେ ମଧ୍ୟ ଦିନକ ପୂର୍ବରୁ ମଧ୍ୟ ନିଜେ କଂଗ୍ରେସ ବିଧାୟକ ଦଳର ନେତା କହିଥିଲେ, ଯେତେବେଳେ ଯେଉଁଦିନ କି ବିରୋଧୀମାନେ ସହମତି ପ୍ରକାଶ କରିଥିଲେ ଯେ ଶୂନ୍ୟକାଳ ହେବ ନାହିଁ, ସେହି ସମୟରେ ଯେତେବେଳେ କଂଗ୍ରେସର ବିଧାୟକମାନେ ଆସିଲେ, ଗୃହ ମଧ୍ୟଭାଗକୁ ଆସିଲେ, ବିଜେପି ବାଲା ଆସିଲେ, ହଟ୍ଟଗୋଳ କଲେ, ସେତେବେଳେ ନିଜେ ବିଧାନସଭାରେ ଏ କଥାକୁ କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା, ହୁଏତ ବିଧାୟକମାନେ ଯାହା ନିୟମ ରହିଛି ସେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେଥିପାଇଁ ସେ ସରି ମଧ୍ୟ ମାଗିଥିଲେ। ଆଜି ଦେଖାଗଲା ଯେତେବେଳେ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହ କାର୍ଯ୍ୟ ଆରମ୍ଭ ହେବା କିଣି ଗୃହ ମଧ୍ୟଭାଗକୁ ଆସିବେ ଏବଂ ହଟ୍ଟଗୋଳ କଲେ, ଯେତେବେଳେ ସେମାନେ ଜାଣିଛନ୍ତି ଯେ ମୁଲତବୀ ପ୍ରସ୍ତାବ କିଭଳି ଆସେ, କିଭଳି ଗ୍ରହଣ କରାଯାଏ ଏବଂ ବାଚସ୍ପତିଙ୍କର ଅଧିକାର ଅଛି ଯେ ବାଚସ୍ପତି କେଉଁ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିବେ ବା କେଉଁଟାକୁ ଗ୍ରହଣ କରିବେନି, କାରଣ ମୁଲତବୀ ପ୍ରସ୍ତାବର ଗୋଟେ ନିୟମ ଅଛି, ଯେଉଁ ପ୍ରସଙ୍ଗଟି କରେଣ୍ଟ ପ୍ରସଙ୍ଗ ଥାଏ ତାକୁ ହିଁ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରାଯାଏ ଏବଂ ବାଚସ୍ପତି ଉଭୟ ବିରୋଧୀ ଏବଂ ଶାସକଙ୍କୁ ସେଥିରେ ଯେତେବେଳେ ବିରୋଧୀ ଆଣନ୍ତି ମୁଲତବୀ ପ୍ରସ୍ତାବକୁ ତାପରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖନ୍ତି। କିନ୍ତୁ ଆଜି ବାଚସ୍ପତି କହିଥିଲେ ଯେ କେଉଁ କାରଣ ଯୋଗୁଁ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି। ଏହାପରେ ମଧ୍ୟ ଯେହେତୁ ବିଜେପି ଏବଂ କଂଗ୍ରେସ ମଧ୍ୟରେ ପ୍ରସଙ୍ଗକୁ ନେଇକି ଟଣାଓଟରା ହେଉଛି, କିଏ କେଉଁ ପ୍ରସଙ୍ଗ ନେବ, କେତେ ମାଇଲେଜ ନେବେ, ଗଣମାଧ୍ୟମରେ କେତେ ସେମାନେ ଚର୍ଚ୍ଚାରେ ରହିପାରେ, ଏଇ ପ୍ରସଙ୍ଗ ରଖି ସେମାନେ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ଭୁଲି ଯାଉଛନ୍ତି। ଯେତେବେଳେ ଜିଦ୍ଦି ଧରୁଛନ୍ତି।
ଚିନ୍ମୟ, ଯଦି ଆମେ ହରିୟାଣାର କର୍ଣ୍ଣାଲର ଚିତ୍ର ଟିକେ ବର୍ଣ୍ଣନା କରିବା, ସେଠି ବର୍ତ୍ତମାନ ସମୟରେ ଚାଷୀମାନେ ମୋର୍ଚ୍ଚା ଖୋଲିଛନ୍ତି, ମହିଳା ଚାଷୀମାନେ ମଧ୍ୟ ସାମିଲ ହୋଇଛନ୍ତି, ଖଟ୍ଟର ସରକାରଙ୍କୁ ସିଧାସଳଖ ଟାର୍ଗେଟ। ଏଠି କିନ୍ତୁ ଅନେକ ଚାଷୀଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି। ଯେତେବେଳେ ଶାସକ ଦଳ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ସେ ସମୟରେ କମସେ କମ ଆଲୋଚନାରେ ତ ଭାଗ ନେଇ ପାରନ୍ତେ। ଇଏ ଆଭିମୁଖ୍ୟକୁ କେମିତି ଦେଖନ୍ତି? କାରଣ ବିଧାନସଭା ବସିବା ପୂର୍ବରୁ ଚାଷୀମାନେ ଖୁବ ବଡ଼ ଢଙ୍ଗରେ ଚିତ୍କାର କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଚାଷୀଙ୍କ ପାଇଁ, କିନ୍ତୁ ଠିକ ସମୟରେ ଆଭିମୁଖ୍ୟରେ ପରିବର୍ତ୍ତନ।
ଦେଖନ୍ତୁ, ଯେତେବେଳେ ଚାଷୀ ପ୍ରସଙ୍ଗକୁ ନେଇକି ମରୁଡ଼ି ପ୍ରସଙ୍ଗରେ ଦୁଇ ଦୁଇ ଥର ଗୃହରେ ଆଲୋଚନା ହେଲା ଏବଂ ସ୍ୱତନ୍ତ୍ର ଭାବରେ ଗୋଟେ ଦିନ ଆଲୋଚନା ହେଲା ମରୁଡ଼ି ପ୍ରସଙ୍ଗରେ, ସେତେବେଳେ ବିରୋଧୀର ସଦସ୍ୟମାନେ ମରୁଡ଼ି ପ୍ରସଙ୍ଗ ଏବଂ ଚାଷୀ ପ୍ରସଙ୍ଗ ଉଠେଇଲାନି। ଯେତେବେଳେ କି ରାଜ୍ୟର ଯେଉଁ ସମସ୍ୟାଟା ଅଛି, ଯେମିତିକି ବିହନ ପାଉନାହାନ୍ତି, ସାର ପାଉନାହାନ୍ତି ଏବଂ ତା ସହିତ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ନୂଆ କୃଷି ବିଲ୍ ଆସିଛି ତାକୁ ଯେମିତି ବିରୋଧ କରିକି ଦେଶରେ ଆନ୍ଦୋଳନ କରାଯାଉଛି, ତାକୁ ନେଇକି ସୁପ୍ରିମକୋର୍ଟରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଉଛି, ଏ ପ୍ରସଙ୍ଗ ସେମାନେ ଉଠାଉନାହାନ୍ତି। ତା ସହିତ ରାଜ୍ୟ ସ୍ୱାର୍ଥ ସମ୍ପର୍କିତ କେତେ ଗୁଡ଼ିଏ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ମଧ୍ୟ ଉଠୁନାହିଁ। ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଆଲୋଚନା ହେବା କଥା, ଯଦି ବିରୋଧୀ ଚାହୁଁଛନ୍ତି, ବାଚସ୍ପତି ଆଜି କହିଲେ ଯଦି ବିରୋଧୀ ଚାହୁଁଛନ୍ତି ଖଣି ପ୍ରସଙ୍ଗରେ ଆଲୋଚନା କରାଯିବ, ତେଣୁ ଯେତେବେଳେ ଏଇ କଥା ପଡ଼ୁଛି ସର୍ବଦଳୀୟ ବୈଠକରେ ବା କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକରେ ପଡ଼ୁଛି, ସେତେବେଳେ ଏ ପ୍ରସଙ୍ଗ ସେମାନେ ଉଠାଉନାହାନ୍ତି। ଏବଂ ତାପରେ ବି ବାଚସ୍ପତି କହିଛନ୍ତି ଯେ ଯେହେତୁ ଶାସକ ଦଳ ସବୁବେଳେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛି, ବିରୋଧୀ ଦଳ ଯଦି ଚାହିଁବେ ଆକୁ ପ୍ରଶ୍ନ ଶୂନ୍ୟକାଳ ହେଉ ବା ପ୍ରଶ୍ନ ଶୂନ୍ୟକାଳ ଯେତେବେଳେ ପ୍ରଶ୍ନ ଆକାରରେ ଆକୁ ଆଣିବେ, ଖଣି ପ୍ରସଙ୍ଗରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କାରଣ ଯେହେତୁ 8ଟି କାର୍ଯ୍ୟ ଦିବସ ଅଛି ଏବଂ ସବୁ କାର୍ଯ୍ୟ ଦିବସରେ କ'ଣ କ'ଣ କରାଯିବ ସ୍ଥିର କରାଯାଇଛି, ଏତେ ସବୁ ପରେ ମଧ୍ୟ ବିରୋଧୀ କାହିଁକି ଆକୁ ଏଇ ଯେଉଁ ପ୍ରସଙ୍ଗକୁ ଉଠାଇ ଦେଉନାହାନ୍ତି ବା ଗୃହ ଚଳାଇ ଦେଉନାହାନ୍ତି, ତାକୁ ନେଇକି ଶାସକ ଦଳର କହିବା କଥା ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। ଯଦି ବିରୋଧୀ ଆଲୋଚନାକୁ ଡରୁଛନ୍ତି ଏଇଥିପାଇଁ ଯଦି ଆଲୋଚନା ହେବ ହୁଏତ ମୁଖ୍ୟ ବିରୋଧୀ ବିଜେପିର ଅସଲ ମୁଖା ଖୋଲିଯିବ। କାରଣ ଯଦି ଚାଷୀ ପ୍ରସଙ୍ଗରେ ଯଦି ଆଲୋଚନା କରାଯିବ, ଚାଷୀ ପ୍ରସଙ୍ଗରେ ବର୍ତ୍ତମାନ ବିଜେପି ବ୍ୟାକଫୁଟ୍ରେ ଅଛି, କାରଣ କେନ୍ଦ୍ର ସରକାର ସାର ବିହନ ଯୋଗାଇ ଦେଉନାହାନ୍ତି ଏବଂ କୃଷି ଆଇନକୁ ନେଇକି ଦେଶ ସାରା ଆନ୍ଦୋଳନ ହେଉଛି। ଏଇଟା ନିଶ୍ଚିତ ଭାବରେ ଯେତେବେଳେ ଆଲୋଚନା ହେବ ବିଜେପି ବ୍ୟାକଫୁଟ୍ରେ ରହିବ।
ନିଶ୍ଚିତ ଭାବରେ ଚିନ୍ମୟ, ଯେଉଁ ପ୍ରସଙ୍ଗ ଗୁଡ଼ିକ ବିଜେପିର ସ୍ୱାର୍ଥକୁ ସୁହାଉ ନାହିଁ ସେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବିରୋଧୀମାନେ ଚାହୁଁନାହାନ୍ତି, ବିଜେପି ଖାସ କରି ଚାହୁଁନାହିଁ।
ତେଣୁକରି ଏ କଥାକୁ ସେମାନେ ଆଲୋଚନା କରିବାକୁ।
କିନ୍ତୁ ଯେଉଁ ପ୍ରସଙ୍ଗର କୌଣସି ଭିତ୍ତି ନାହିଁ, ଖଣି ପ୍ରସଙ୍ଗ, ସେ ପ୍ରସଙ୍ଗରେ କିନ୍ତୁ ଏମାନେ ଦାବି କରୁଛନ୍ତି, ଅଡ଼ି ବସୁଛନ୍ତି ଆଲୋଚନା କରିବା ପାଇଁ। ଏ ଯେଉଁ ଦୋମୁହାଁ ନୀତି, ଅଜବ ନୀତି, ପ୍ରକୃତରେ ବିଜେପିର କ'ଣ ବୁଝିବାଟା ବହୁତ ମୁସ୍କିଲ। କିନ୍ତୁ ଗୋଟିଏ କଥା ଆପଣ ଠିକ କହୁଥିଲେ ବା ଗୋଟେ ସ୍ପଷ୍ଟ ସୂଚନା ଦେଲେ ଯେ ପୂର୍ବରୁ ଯେତେବେଳେ ସର୍ବଦଳୀୟ ବୈଠକ ବସୁଛି ସେ ସମୟରେ ସମସ୍ତଙ୍କ ଭିତରେ ଆଲୋଚନା କରାଯାଉଛି ଏବଂ କାର୍ଯ୍ୟ ଦିବସ ଭିତରେ କିଏ କେଉଁ ପ୍ରସଙ୍ଗ କେଉଁ ଦିନ ଆଲୋଚନା ହେବ ତା ମଧ୍ୟ କୁହାଯାଉଛି। କିନ୍ତୁ ଯେତେବେଳେ ବୈଠକ ସରିଲା ପରେ ବିଧାନସଭା ବସୁଛି ସେ ସମୟରେ ବିରୋଧୀ ଏଡ଼ାଇ ଯାଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହିତ ଯଦି କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ସେଥିରେ ସେମାନେ ସାମିଲ ହେଉନାହାନ୍ତି, ଲୋକଙ୍କ ସମସ୍ୟା ଠାରୁ ଦୂରେଇ ଯାଉଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ। ଚିନ୍ମୟ ମହାପାତ୍ର।
ନ୍ୟୁଜ୍ ରୁମ୍ରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ବିଧାନସଭାରେ ଏବେ କିଭଳି ଭାବରେ ଚିତ୍ର ରହୁଛି ଏବଂ ବିରୋଧୀଙ୍କର କଥା ଆଉ କାମରେ ପରିବର୍ତ୍ତନ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକରେ ବିରୋଧୀମାନେ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି, କେବଳ ହଟ୍ଟଗୋଳରେ ବିଧାନସଭା ସରୁଛି ଏବଂ ମାଇଲେଜ ନେବା ପାଇଁ ହିଁ କେବଳ ହଟ୍ଟଗୋଳ କରୁଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।